ସନ୍ତୁଷ୍ଟ କି ସନ୍ଦେହ, ସେ ତ ଯେତେବେଳେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯେତେବେଳେ ଗୋଟିଏ ପ୍ରକାର 144 ଧାରା କାଲିଠାରୁ ଲାଗୁ କରାଯିବ, ଆଜି 24 ଘଣ୍ଟା ପର୍ଯ୍ୟନ୍ତ ଗଣତି ସରିବା ପର୍ଯ୍ୟନ୍ତ, ଗଣତି ସରିବା ପରେ ଯେଉଁ ଅଞ୍ଚଳ ଆପଣ କହୁଛନ୍ତି ଯେ କି 5ଟି, ଯେତେବେଳେ ସଂସଦୀୟ କ୍ଷେତ୍ରର କେନ୍ଦ୍ରାପଡ଼ାରେ 5ଟି ହେଉଛି, 96ରୁ 100 ଆରମ୍ଭ ହେଉଛି ପାଟକୁରାରୁ ମହାକାଳପଡ଼ାରେ ଶେଷ ହେଉଛି। ଆପଣ ରାଜନଗର କଥା କହିବା, ପଟ୍ଟାମୁଣ୍ଡେଇ ରାଜନଗର, ଏପଟରେ ହେଉଛି କେନ୍ଦ୍ରାପଡ଼ା, ମହାକାଳପଡ଼ା, ପାଟକୁରା, ଆଳି, ଏ ଯେଉଁ 5ଟି ଭିତରୁ ବର୍ତ୍ତମାନ ସେନ୍ସିଟିଭ୍ ସବୁଠାରୁ ଯାହାକି କ୍ରିଟିକାଲ କଣ୍ଡିସନ୍ ଯେଉଁଟା କୁହାଯାଉଛି, ଆଳି ଆଉ ପାଟକୁରା ଆଉ କେନ୍ଦ୍ରାପଡ଼ା ମଧ୍ୟରେ ସବୁବେଳେ ବର୍ତ୍ତମାନ ମହାକାଳପଡ଼ା ଏ ଅଞ୍ଚଳରେ ବର୍ତ୍ତମାନ ଦେଖାଯାଇଛି ସବୁବେଳେ ହିଂସା ଆଉ କଥା କହୁଥିଲେ, କିନ୍ତୁ ତାକୁ ଗୋଟିଏ ପ୍ରକାର ପ୍ରଶାସନ ଗୋଟେ ଅଞ୍ଚଳକୁ ପୁରା ସିଲ୍ କରିଛି, 144 ଧାରା ଲଗାଇ ଦେଇଛି। ଅନ୍ୟପଟରେ କହିବା, ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ର କଥା କହୁଛନ୍ତି, ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଦେଖିବା CRPF କଥା, ତାପରେ ଆସୁଛନ୍ତି OSAP, Odisha State Armed Police, ତାପରେ ଦେଖେଇବି ଆପଣଙ୍କର ଷ୍ଟେଟ୍ ପୋଲିସ। ଯେତେବେଳେ ଏ ଅଞ୍ଚଳକୁ ସିଲ୍ କରାଯାଉଛି, କିଭଳି ଭାବରେ ଭିତରକୁ କାହାକୁ ଛଡ଼ାଯାଉନାହିଁ। ଆପଣ ଦେଖିବେ ଭିତରୁ ଚାବି ପକାଯାଉଛି, ଯିଏକି CRPFର ଯିଏ ଅଛନ୍ତି ମ୍ୟାଡ଼ାମ୍ ଦେଖନ୍ତୁ ଉଚ୍ଚ ପଦ ଅଧିକାରୀ, ସେମାନେ ତାଙ୍କ କଣ୍ଟ୍ରୋଲ ରଖିଛନ୍ତି। ଆ ଭିତରକୁ କାହାକୁ ବି OSAP ବାଲା ହୁଅନ୍ତୁ କି ସେ ଓଡ଼ିଶା ପୋଲିସ ହୁଅନ୍ତୁ, କାହାକୁ ଛଡ଼ାଯାଉ ନାହିଁ। ଯାହା ଏ ଯେଉଁ ବ୍ୟବସ୍ଥା ଆମେ ଯେଉଁ ଠିଆ ହେଇଛୁ, ଆର ପଛରୁ ହେଉଛନ୍ତି OSAP ବାଲା, ତା ଆଗକୁ ହେଉଛନ୍ତି ଓଡ଼ିଶା ପୋଲିସ। ମ୍ୟାଡ଼ାମକୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, थोड़ा बताइए, क्या क्या सुरक्षा बंदोबस्त हो रहा है?
CAPF का फर्स्ट लेयर सिक्योरिटी है और हमारे लोग स्ट्रॉन्ग रूम सिक्योरिटी के लिए हैं। Thank you so much. मैं और नहीं।
ମ୍ୟାଡ଼ାମ୍ ଦେଖନ୍ତୁ, ସିଆର୍ ଯେତେବେଳେ କହୁଥିଲେ ଯେ CRPFର ଷ୍ଟ୍ରଙ୍ଗ ରୁମ୍ ମାନେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ତାପରେ ହେଉଛନ୍ତି ଓଡ଼ିଶା ଷ୍ଟେଟ୍ ଆର୍ମଡ ପୋଲିସ, ତାପରେ ହେଉଛନ୍ତି ଓଡ଼ିଶା ପୋଲିସ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କୁହାଗଲା। ଯେତେବେଳେ ଆପଣଙ୍କର ଯେଉଁ ସକାଳ 8ଟାରୁ ଯେତେବେଳେ ଆରମ୍ଭ ହେବ, ଭୋଟ ଗଣତି ଆରମ୍ଭ ହେବ, ଯେତେବେଳେ ସେଠୁ 10ଟି ଲେଖା, ଯେତେବେଳେ ବିଧାନସଭା କ୍ଷେତ୍ର କହିବା, ଯେତେବେଳେ ଲୋକସଭା କ୍ଷେତ୍ର କହିବା, 10ଟି ଲେଖା ଟେବୁଲ କରାଯାଇଛି। ଏ ଟେବୁଲରେ ଯେଉଁମାନେ ଅଛନ୍ତି, ମାଇକ୍ରୋ ଅବଜର୍ଭର ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି, ସେମାନଙ୍କ ଦାୟିତ୍ୱରେ ଦିଆଯାଇଛି କିଭଳି ଭାବରେ ସୁରୁଖୁରୁରେ ଏ କାର୍ଯ୍ୟ ସମ୍ପାଦନ କରାଯିବ। କୌଣସି ଘଟଣା ଘଟିବା ପୂର୍ବରୁ ଯେ କଣ୍ଟ୍ରୋଲ ଆସିଷ୍ଟାଣ୍ଟ ଯିଏ ଅଛନ୍ତି, କଣ୍ଟ୍ରୋଲ ଆସିଷ୍ଟାଣ୍ଟ ତାଙ୍କୁ ସବିଶେଷ ତଥ୍ୟ, ଯେଉଁ ଯେତେ ପ୍ରାର୍ଥୀ ଅଛନ୍ତି ତାଙ୍କର ଯେଉଁମାନେ ରହିବେ, ଏଜେଣ୍ଟ ରହିବେ, ସେମାନେ ସେ ଏଜେଣ୍ଟ ମାନେ ଯେଉଁ ଯେତେ ପ୍ରାର୍ଥୀ ଅଛନ୍ତି, ଆପଣ 40 ଜଣଙ୍କର ଭାଗ୍ୟ ଯେତେବେଳେ ବିଧାନସଭା କ୍ଷେତ୍ରରେ ଆଉ 10 ଜଣଙ୍କର ଭାଗ୍ୟ ହେଉଛି ସଂସଦୀୟ କ୍ଷେତ୍ରରେ, ବିଶେଷ କରି ସେମାନଙ୍କର ମଧ୍ୟ ଏଜେଣ୍ଟ ମଧ୍ୟ ରହିବେ। ତାକୁ ମାଇକ୍ରୋ ଅବଜର୍ଭର ଯିଏକି କଣ୍ଟ୍ରୋଲ କରିବେ ଆଉ ସିସିଟିଭି ସର୍ଭେଲାନ୍ସରେ ରହିବ, ଯାହାକୁ ନେଇକି ସମସ୍ତ ଗୋଟିଏ ପ୍ରକାର ଉତ୍କଣ୍ଠା ବଢ଼ୁଛି। ଯେତେ ପାଖକୁ ପାଖକୁ ଆସୁଛି, ସେତିକି ମଧ୍ୟ ଛାତିର କମ୍ପନ ମଧ୍ୟ ସୃଷ୍ଟି ହେଉଛି। ସେ କର୍ମୀ ହୁଅନ୍ତୁ, ତାଙ୍କର ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର ଶୁଭ ଫଳ ପର୍ଯ୍ୟନ୍ତ ଫଳ ପାଇବା ପାଇଁ।